ଆଦରର ପିଲାମାନେ, ଆଜି ଆମେ ଆରମ୍ଭ କରିବାକୁ ଯାଉଛନ୍ତି ଯେଉଁଟା ତୃତୀୟ ଶ୍ରେଣୀ ଗଣିତ ବହିର ଫେଡ଼ାଣ ଜାଣିବା। ସେଇଟା ଥିଲା, ଆମେ 5 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ 6 ନମ୍ବର ପାଖରୁ ଆଗକୁ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 6 ନମ୍ବର କ, ଠିକ ଅଛି। ବର୍ତ୍ତମାନ ମୋଟ ଛାତ୍ରଛାତ୍ରୀ ସଂଖ୍ୟା, ମୋଟ ଛାତ୍ରଛାତ୍ରୀ ସଂଖ୍ୟା ସମାନ 986, 986। ଛାତ୍ରମାନଙ୍କ ସଂଖ୍ୟା, ଛାତ୍ରମାନଙ୍କ ସଂଖ୍ୟା 497। ଛାତ୍ରୀମାନଙ୍କ ସଂଖ୍ୟା, ଛାତ୍ରୀମାନଙ୍କ ସଂଖ୍ୟା ସମାନ 986 ବିୟୋଗ 497। ଠିକ ଅଛି। ଆମେ ଏଇଠି 986ରୁ 497କୁ ବିୟୋଗ କରିବା। 986 ବିୟୋଗ 497 ବିୟୋଗ କରିଦେଲେ ବିୟୋଗ ଫଳ 6ରୁ 7 ଯିବନି, 8 1 10 16, 16ରୁ 7 ଗଲା 9, ଏଇଠି ରହିଲା 7, 7ରୁ 9 ଯିବନି, ଆଣିଲା 10, 10 7 17, 17ରୁ 9 ଗଲା 8, ଏଇଠି ଅଛି 8, 8ରୁ 4 ଗଲା 4। ତାହେଲେ ବିୟୋଗ ଫଳ ହେଇଗଲା 489, 489। ତେବେ ଅତଏବ ଲେଖିବା, ଅତଏବ ଛାତ୍ରୀମାନଙ୍କ ସଂଖ୍ୟା, ଛାତ୍ରୀ ମାନଙ୍କ ସଂଖ୍ୟା 489 ଉତ୍ତର। ଠିକ ଅଛି। ଏବେ ଆମେ ଖ ନମ୍ବରର ସମାଧାନ କରିବା। ଖ ନମ୍ବର ପ୍ରଶ୍ନ ଅଛି, ଦିନେ କୁକୁଡ଼ା ଫାର୍ମରେ କୁକୁଡ଼ା ମାନେ 600ଟି ଅଣ୍ଡା ଦେଇଥିଲେ। ତାହେଲେ ମୋଟ ଅଣ୍ଡା ସଂଖ୍ୟା 600। ତାପରେ କହୁଛି ସେଥିରୁ 487ଟି ଅଣ୍ଡା ବିକ୍ରି ହୋଇଗଲା, ବିକ୍ରି ହୋଇଗଲା 487ଟି। ସେଦିନ କେତୋଟି ଅଣ୍ଡା ବଳକା ରହିଲା? ବଳକା ରହିଲା ସମାନ 600 ବିୟୋଗ 487 ସମାନ କେତେ ହେଇଯିବ? ଏଠି ବିୟୋଗ କରିବା, 600 ତା ଭିତରୁ 487 ବିୟୋଗ କରୁଛନ୍ତି, 10ରୁ 7 ଗଲା 3, 9ରୁ 8 ଗଲା 1, 5ରୁ 4 ଗଲା 1, 113ଟି। ଅତଏବ ସେଦିନ 113ଟି ଅଣ୍ଡା ବଳକା ରହିଲା। ଉତ୍ତର। ଠିକ ଅଛି। ଏବେ ଗ ନମ୍ବର, ଗ ନମ୍ବର ପ୍ରଶ୍ନ ଅଛି, ଦେଖ, ଗୋଟିଏ ଗ୍ରାମରେ ଥିବା 737 ଜଣ ଲୋକଙ୍କ ମଧ୍ୟରୁ 489 ଜଣଙ୍କର ନାମ ଭୋଟର ତାଲିକାରେ ଅଛି। ତେବେ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? 489, ସରି, 737। ଭୋଟର ତାଲିକାରେ ନାମ ଅଛି ସମାନ କେତେ? 489।
କେତେ ଜଣଙ୍କ ନାମ ଭୋଟର ତାଲିକାରେ ନାହିଁ? ଭୋଟର ତାଲିକାରେ ନାମ ନଥିବା ଲୋକ ସଂଖ୍ୟା ସମାନ 737 ବିୟୋଗ 489। ଏଠି ଲେଖିଦେବା 737, ତା ଦେହରୁ ବିୟୋଗ କରିବା 489। ଆଚ୍ଛା, ଏଠି 7ରୁ 9 ଯିବନି, ଏଠୁ ଆଣିଲା 1 10 17, 17ରୁ 9 ଗଲା 8, ଏଠି ରହିଲା 2, ଏଠୁ ଆଣିଲା 1 10 12, 12ରୁ 8 ଗଲା 4, ଏଠି 6ରୁ 4 ଗଲା 2, ତାହେଲେ 248 ଜଣ ସମାନ 248। ଅତଏବ 248 ଜଣ ଲୋକଙ୍କ ନାମ ଭୋଟର ତାଲିକାରେ ନାହିଁ। ଭୋଟର ତାଲିକାରେ ନାହିଁ। ହେଇଗଲା, ଗ ନମ୍ବର ସରିଗଲା। ଗ ନମ୍ବର ପରେ ଆମେ ସମାଧାନ କରିବା ଘ ନମ୍ବର। ଘ ନମ୍ବର ପ୍ରଶ୍ନ ରହିଲା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାନ? ତେବେ ଲେଖିବା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 999। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 100। ବିୟୋଗଫଳ ସମାନ 999 ବିୟୋଗ 100 ସମାନ 899। ଠିକ ଅଛି। ବର୍ତ୍ତମାନ କେତେ ସାନ ହେଇଗଲା ନା 899 ସାନ। ବର୍ତ୍ତମାନ 6 ନମ୍ବର ଘ ମଧ୍ୟ ଆମେ ସମାଧାନ କରିଦେଲେ। 7 ନମ୍ବର ପ୍ରଶ୍ନ ଅଛି, କଣ ଅଛି ଦେଖିବା। 7 ନମ୍ବର ପ୍ରଶ୍ନ ଅଛି, ବାତ୍ୟା ପାଣ୍ଠି ଲାଗି ହରିପୁର ସ୍କୁଲରୁ 425 ଟଙ୍କା ସଂଗ୍ରହ କରାଗଲା। ବିଦେଇପୁର ସ୍କୁଲରୁ ହରିପୁର ସ୍କୁଲ ଅପେକ୍ଷା 130 ଟଙ୍କା ଅଧିକ ସଂଗ୍ରହ କରାଗଲା। ତେବେ ଏଇ ଦୁଇ ସ୍କୁଲରୁ ମୋଟ କେତେ ଟଙ୍କା ସଂଗ୍ରହ କରାଗଲା ଦେଖିବା। ବାତ୍ୟା ପାଣ୍ଠି ଲାଗି ହରିପୁର ସ୍କୁଲରୁ ସଂଗ୍ରହ ହେଲା 425 ଟଙ୍କା, 425 ଟଙ୍କା। ବିଦେଇପୁର ସ୍କୁଲରୁ ସଂଗ୍ରହ ହେଲା, ଆଚ୍ଛା, 400, ବିଦେଇପୁର ସ୍କୁଲରୁ ହରିପୁର ଅପେକ୍ଷା 130 ଟଙ୍କା ଅଧିକ ସଂଗ୍ରହ କରାଗଲା। ତାମାନେ ବିଦେଇପୁର ସ୍କୁଲରୁ ସଂଗ୍ରହ କରାଗଲା କେତେ ନା 425, ତା ସହିତ 130 ଯୋଗ କରିଦେବା। ଯୋଗ କରିଦେଲେ 5 3 2 5, ଇଏ ହେଇଗଲା 4 1 5, ତାହେଲେ 555 ଟଙ୍କା ସଂଗ୍ରହ କରାଗଲା ବିଦେଇପୁର ସ୍କୁଲରୁ। ଦୁଇ ସ୍କୁଲରୁ ମୋଟ ସଂଗ୍ରହ ହେଲା 425, ତା ସହିତ ଯୋଗ କରିଦେବା 555, ଯୋଗ କରିଦେଲେ 5 5 10ରୁ 0 ହାସିଲ ନେଲା 1, 5 2 7 1 8, ଇଏ ହେଇଗଲା 5 4 9, 980 ଟଙ୍କା। ତ ଅତଏବ ଏହି ଦୁଇ ସ୍କୁଲରୁ 980 ଟଙ୍କା ସଂଗ୍ରହ କରାଗଲା। ଉତ୍ତର। ଦେଖ ପିଲାମାନେ, ଏଇ ଯୋଉ ପ୍ରଶ୍ନଟା, ଏହାର ଉତ୍ତର ଆମେ ଲେଖିବା କୋଉଠୁ ନା ଏଇଠୁ ଏତିକି ତାର ଉତ୍ତର ଲେଖାଯିବ। ତମେ ଖାତାରେ ଯଦି ଲେଖୁଥିବ, ଯଦି ବହିର କରୁଛ ତ ବହିରେ ଏଇଆ କରିଦବ, ଯଦି ଖାତାରେ ଲେଖୁଥିବ ଏଇଟା ହଉଛି ତାର ଉତ୍ତର, ତମେ ଖାତାରେ ଲେଖିଦବ। ଏବେ ଆମେ 7 ନମ୍ବର ପ୍ରଶ୍ନର ସମାଧାନ କଲେ। ଏବେ ଆମେ କଣ କରିବା ନା 8 ନମ୍ବରକୁ ଯିବା। 8 ନମ୍ବର ପ୍ରଶ୍ନ ଅଛି ଦେଖ। 8 ନମ୍ବର ପ୍ରଶ୍ନ କହୁଛି, ଏବେ ଲେଖ ଯୁକ୍ତ ଚିହ୍ନ ତଳେ ଦିଆଯାଇଥିବା ବକ୍ସ, ଯୋଉ ଟେବୁଲ ବାକ୍ସଟା ଅଛି ତାରି ମଧ୍ୟରେ କେଉଁ ସଂଖ୍ୟା ରହିବ। ଦେଖିବା ବର୍ତ୍ତମାନ କେଉଁ ସଂଖ୍ୟା ରହିବ। ଦେଖ ଏଇଠି ସେଣ୍ଟରରେ ଅଛି କେତେ ନା 180। କେତେ ଅଛି? 180। 180 ଥିଲେ ଆମେ କଣ କରିବା? ଆମେ ଏଠି ଯଦି 180 ଅଛି ତେବେ ଆମେ କଣ କରିବା ନା ଏଠି 110 ଅଛି, 110, 180ରୁ 110କୁ ବିୟୋଗ କରିଦେବା। 0ରୁ 0 ଗଲା, ଏଇଠି ଲେଖିଦବା 0। ଠିକ ଅଛି। 8ରୁ 1 ଗଲା, ଏଇଠି ରଖିଦବା 7। ଆଉ 1ରୁ 1 ଗଲା, 0 ଲେଖିବା ଆବଶ୍ୟକ ନାହିଁ। ସେମିତି 180ରୁ 100 ଯିବ, ଏଇଠି ରହିଯିବ 80। ସେମିତି 140, 40, 180 ଛାଡ଼, 130 ଯିବ 180ରୁ, ତାହେଲେ ଏଇଠି ହେଇଯିବ କେତେ? 50। ଠିକ ଅଛି। ଏଠି ସେମିତି 380 ଅଛି, 380ରୁ 100 ଯିବ, ତାହେଲେ ଏଇଠି ରହିଯିବ 280, ଅର୍ଥାତ 300 100 ଯୁକ୍ତ 280 ସମାନ 380। ଇଏ 300 ଆଉ 80 ଲେଖିଦେଲେ ହେଇଗଲା 380। ଇଏ 340 ଆଉ 40 ଯଦି ଆମେ ଯୋଗ କରିଦେବା ତାହେଲେ ହେଇଗଲା 380। ଇଏ ହେଇଗଲା। ତ 8 ନମ୍ବର ପ୍ରଶ୍ନ ବର୍ତ୍ତମାନ ଆମେ ସମାଧାନ କରିଦେଲେ। ଏବେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ ଦେଖ। 9 ନମ୍ବର ପ୍ରଶ୍ନ ରହୁଛି ଯେ କେଉଁ କେଉଁ ଯୋଡ଼ା ସହିତ ମିଶିବ ତୀର ଚିହ୍ନ ଦେଇ ଚିହ୍ନାଅ। ଦେଖ 23 ଆଉ 25, ଆମେ 23 ଆଉ 25 କି ଯଦି ଯୋଗ କରିଦଉଛନ୍ତି ତାହେଲେ ଯୋଗ ଫଳ ହବ 3 5 3 8 4 48। ଏଠି ବିୟୋଗ କରିଦେଲେ ହେଇଯିବ ହଉଛୁ କେତେ? 37। ଏଠି ଯୋଗ କରିଦେଲେ ହେଇଯିବ 27। ଏଇଠି ବିୟୋଗ କରିଦେଲେ ହେଇଯିବ 12। ଏଇଠି ବିୟୋଗ କରିଦେଲେ ହେଇଯିବ 20। ଏଇଠି ବିୟୋଗ କରିଦେଲେ ହେଇଯିବ କେତେ ନା 24। ଏଠି ସେମିତି ଏପଟଟା ଦେଖିବା ତ 22 ଆଉ 15 ମିଶେଇ ଦେଲେ, 22 15 ମିଶେଇ ଦେଲେ ହେଇଗଲା 37। ଏଠି 14 10 ମିଶେଇ ଦେଲେ ହେଇଗଲା 24। ଏଠି 32ରୁ 12 ବିୟୋଗ କରିଦେଲେ ରହିଗଲା 20। ଏଠି 39ରୁ 12 ବିୟୋଗ କରିଦେଲେ ରହିଗଲା କେତେ ନା 27। ଏଠି 37ରେ 11 ଯୋଗ କରିଦେଲେ ହେଇଗଲା 48। ଏଠି 37ରୁ 25 ଗଲା, ରହିଲା 12। ଦେଖ ଏଥର କାହା ସହିତ କିଏ ମେଳ ଖାଉଛି ଦେଖିଦବା। ତ 48, ଏଇଠି 48 ଅଛି, ତାମାନେ ଏଇଠୁ ଆମେ ଗାର ପକେଇବା କୋଉଠିକି ନା ଯୋଉଠି 48 ଅଛି ସେଇଠିକି। ଠିକ ଅଛି। ତାପରେ 37, ଏଠି ଅଛି 37, ତେଣୁ ଆରି ପାଖରୁ ଆମେ ଗାର ନବା କାହା ପାଖକୁ? ଆରି ପାଖକୁ 37। ଠିକ ଅଛି। ତାପରେ 15, ଇଏ 12 27, ଏଇଠି ଅଛି 27, ତେଣୁ ଏଇଠୁ ଆମେ ଗାର ଆଣିବା ୟାରି ପାଖକୁ। ଠିକ ଅଛି। ତାପରେ ଏଠି 12 ଅଛି, ଏଇଠି 12 ଅଛି, ତେଣୁ ଏଇଠୁ ଆମେ ଗାର ଆଣିବା କୋଉଠିକି? ଆରି ପାଖକୁ। ଠିକ ଅଛି। ତାପରେ ଏଠି 20, ଏଇଠି 20, ତେଣୁ ଏଇଠୁ ଆମେ କଣ କରିବା? ଯେଠି 20 ଅଛି ତାରି ପାଖକୁ ଗାର ନବା। ତାପରେ ଏଠି 24, ସେଇଠି 24, ଏଇଠୁ ଗାର ନେଇଯିବା କୋଉଠିକି ନା 24 ପାଖକୁ। ହେଲା। ଏବେ ଆମେ 9 ନମ୍ବର ପ୍ରଶ୍ନକୁ ସମାଧାନ କଲେ। ଏବେ ଆସିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନ କଣ ଅଛି ଏଠି ଦେଖ। ସେଠି ପ୍ରଶ୍ନ କହୁଛି ଯେ ବାଘ ଏଇଠି ଅଛି 15 ମହାବଳ ବାଘ, ଏଇଠି ଅଛି 15ଟା ମହାବଳ ବାଘ। ଏଇଠି ଭାଲୁ ଅଛି 13ଟି, ଏଇଠି ସିଂହ ଅଛି 10ଟି, ଏଇଠି ହରିଣ ଅଛି 49ଟି, ଆଉ ଏଇଠି ଜେବ୍ରା ଅଛି 26ଟି, କୁମ୍ଭୀର ଅଛି 37ଟି। ଠିକ ଅଛି। ବର୍ତ୍ତମାନ ବାଘ ଓ ଭାଲୁ ମିଶି କେତୋଟି ପଶୁ ହେବେ? ଦେଖ, ବାଘ ଅଛି କେତେ? 15ଟି। ଆମେ ଏଇଠି ଲେଖିଦେଲେ 15। ତା ସହିତ ଭାଲୁ କେତେ ଅଛି? ଭାଲୁ ଅଛି 13। 15 ଆଉ 13କୁ ଯୋଗ କରିଦେଲେ ହେଇଗଲା କେତେ? 28। ତ ଆମେ ଏଇଠି ଭାଲୁ ଓ ବାଘ ମିଶିଲେ କେତୋଟି ପଶୁ ହବ, ଆମେ ଏଇଠି ପ୍ରଶ୍ନ ଲେଖିଦେଇ ପାରିବା, ଉତ୍ତର ଆମେ ଲେଖିଦେଇ ପାରିବା। ହେଲା, ଆମେ ଏଇଠି ଉତ୍ତର ଲେଖିଲେ ଉତ୍ତର ହେଇଗଲା କେତେ ନା 28। ନା, ଏଇଟାକୁ ଆମେ ଏମିତି ଲେଖିଲେ ଠିକ ହବ। ଆମେ ଲେଖିଦବା 15 ଯୁକ୍ତ 13 ସମାନ 28। ଦେଖ, ଏଇଠି କହୁଛି ଉପର ପ୍ରଶ୍ନ ଭଳି ଆଉ 3ଟି ପ୍ରଶ୍ନ ତିଆରି କର। ଆଉ 3ଟି ଆମେ ପ୍ରଶ୍ନ ତିଆରି କରିବା। ଠିକ ଅଛି। ଆମେ 10 ନମ୍ବର କ କଣ କରିବା, ତାର ଉତ୍ତର ମାନେ ତିଆରି କରିବା। ସେଇଟାକୁ ଦେଖିକି ଆଉ 3ଟି ପ୍ରଶ୍ନର ମାନେ ଉତ୍ତର ତିଆରି କରିବା। ଠିକ ଅଛି। ଦେଖ, 10 ନମ୍ବର କ ଦେଲେ, 10 ନମ୍ବର କ 3ଟି ପ୍ରଶ୍ନ ଲେଖିବା। ଏଠି ପ୍ରଥମ ପ୍ରଶ୍ନ ରହିଲା ଯେ କୁମ୍ଭୀର ଓ ସିଂହ, କୁମ୍ଭୀର ଓ ସିଂହ ମିଶି କେତେ, ଏମିତି ଲେଖିପାରିବା। ସେମିତି ଆମେ ଆଉ ଗୋଟେ ପ୍ରଶ୍ନ ଲେଖିପାରିବା ଏଇଠି ଯେ ହରିଣ ଠାରୁ ଜେବ୍ରା କେତେ କମ, ଲେଖିପାରିବା। ଠିକ ସେମିତି ଆଉ ଗୋଟେ ପ୍ରଶ୍ନ ବି ଲେଖିପାରିବା ଯେ ଚିଡ଼ିଆଖାନାରେ ମୋଟ କେତୋଟି ଜୀବଜନ୍ତୁ ଅଛନ୍ତି। ଏମିତି ବହୁତ ସାରା ପ୍ରଶ୍ନ କରିହବ। ଆହୁରି ଗୋଟେ ଯୋଡ଼େ ଲେଖିଦବା। ଭାଲୁ ଓ ଜେବ୍ରା ସଂଖ୍ୟା ମିଶି କେତେ? ଆହୁରି ଗୋଟେ ପ୍ରଶ୍ନ ଲେଖିପାରିବା। ଆଉ ଗୋଟେ ପ୍ରଶ୍ନ କାହିଁକି, ବହୁତ ସାରା ପ୍ରଶ୍ନ ହେଇପାରିବ। ତେବେ ହରିଣ ଠାରୁ କୁମ୍ଭୀର ସଂଖ୍ୟା କେତେ କମ? ଏମିତି ଆମେ ବହୁତ ସାରା ପ୍ରଶ୍ନ ତିଆରି କରିପାରିବା 10 ନମ୍ବର କ ପାଇଁ। ଏବେ ଆସିବା 10 ନମ୍ବର ଖ। 10 ନମ୍ବର ଖ କହୁଛି 10 ନମ୍ବର ଖ ପ୍ରଶ୍ନ ଅଛି, କୁମ୍ଭୀରଙ୍କ ସଂଖ୍ୟା ଠାରୁ ଜେବ୍ରାଙ୍କ ସଂଖ୍ୟା କେତେ କମ? କମ ଶବ୍ଦକୁ ବ୍ୟବହାର କରି ଉପର ପ୍ରଶ୍ନ ଭଳି ଆଉ ଦୁଇଟି ପ୍ରଶ୍ନ ତିଆରି କର। ଆମେ ପ୍ରଶ୍ନ ଏଇ ଟିକେ ଆଗରୁ ପ୍ରଶ୍ନ ତିଆରି କରିସାରିଛନ୍ତି ଯେ 10 ନମ୍ବର ଖ ଏଠି ଆମେ ଲେଖିପାରିବା ଯେ ଭାଲୁ ଅପେକ୍ଷା ସିଂହ କେତୋଟି କମ ଅଛି? ହେଇଗଲା। ଆଉ ଗୋଟେ ପ୍ରଶ୍ନ ଲେଖିପାରିବା ଯେ କୁମ୍ଭୀର ସଂଖ୍ୟା ହରିଣ ସଂଖ୍ୟା ଠାରୁ କେତେ କମ୍, କେତେ କମ୍। ଏମିତି ଆହୁରି ବହୁତ ସାରା ପ୍ରଶ୍ନ ତିଆରି କରି ହବ। ଏବେ ଆମେ ଜେଖ ନମ୍ବର ମଧ୍ୟ ସମାଧାନ କରିଦେଲେ। ଏବେ ଯିବା କେତେ ନମ୍ବରକୁ ନା 11 ନମ୍ବରକୁ। ଦେଖ, 11 ନମ୍ବର କଣ ପ୍ରଶ୍ନ ଅଛି। 11 ନମ୍ବର ପ୍ରଶ୍ନ ରହୁଛି, ତଳେ ଗୋଟିଏ ପ୍ରଶ୍ନର ସମାଧାନକୁ ପ୍ରଥମେ ଲେଖାଯାଇଛି, ତାପରେ ପ୍ରଶ୍ନଟି ଲେଖାଯାଇଛି। ଲକ୍ଷ୍ୟ କର, କୁମାର ପୂର୍ଣ୍ଣିମା ଦିନ ମା ତିଆରି କରିଥିବା ମଣ୍ଡା ପିଠା ସଂଖ୍ୟା 32, ଜେଜେମା ତିଆରି କରିଥିବା ଆରିସା ପିଠା ସଂଖ୍ୟା 24, ମୋଟ ପିଠା ସଂଖ୍ୟା ସେ 32ରେ 24କୁ ଯୋଗ କରିଦେଲେ ଆସିଗଲା ମୋଟ ପିଠା ସଂଖ୍ୟା। ବର୍ତ୍ତମାନ ଲକ୍ଷ୍ୟ କର ଯେ କହୁଛି ଏହି ସମାଧାନ ପାଇଁ ପ୍ରଶ୍ନଟି କଣ ହେବ ଲକ୍ଷ୍ୟ କର। ପ୍ରଶ୍ନ କଣ କହିଛି ନା, କୁମାର ପୂର୍ଣ୍ଣିମା ଦିନ ମା 32ଟି ମଣ୍ଡା ପିଠା ତିଆରି କଲେ, ଜେଜେମା 24ଟି ଆରିସା ପିଠା ତିଆରି କଲେ, ସେଦିନ ମୋଟ କେତୋଟି ପିଠା ତିଆରି ହୋଇଥିଲା? ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ସମାଧାନ ପାଇଁ ପ୍ରଶ୍ନଟି କଣ ହେବ ଲେଖ। ଦେଖ, ଏଇଠି କ ନମ୍ବରର ଯୋଉ ପ୍ରଶ୍ନ ଉତ୍ତର ଅଛି ବା ସମାଧାନ ଅଛି, ସେ ସମାଧାନ ପାଇଁ କଣ ପ୍ରଶ୍ନ ହେଇପାରିବ ସେଇଟାକୁ ଦେଖିବା। କ ନମ୍ବର ପ୍ରଶ୍ନ ପାଇଁ ସମାଧାନ 40, 9ରୁ 4 ଗଲା 5, ତାମାନେ 50ରୁ ବେଶୀ ହେଲା। ବର୍ତ୍ତମାନ ଏଠି 20ରୁ ବେଶୀ, ଏଠି 60ରୁ ବେଶୀ, ଏଠି 20ରୁ ବେଶୀ, ଏଠି ହେଇଗଲା 50ରୁ ବେଶୀ। ଏବେ ଆମେ କଣ କରିବା ନା 13 ନମ୍ବର ପରେ 14 ନମ୍ବର ପ୍ରଶ୍ନଟାକୁ ଦେଖିବା। 14 ନମ୍ବର ଅଛି ନା, ହଁ, ସମାଧାନ ଅଛି। ବଗିଚାରେ କାମ କରୁଥିବା ଦ୍ୱିତୀୟ ଶ୍ରେଣୀର ବାଳିକା ସଂଖ୍ୟା 20, ବଗିଚାରେ କାମ କରୁଥିବା ତୃତୀୟ ଶ୍ରେଣୀର ବାଳିକା ସଂଖ୍ୟା 17, ବଗିଚାରେ କାମ କରୁଥିବା ମୋଟ ବାଳିକା ସଂଖ୍ୟା 37। ତ ଆ ପାଇଁ ପ୍ରଶ୍ନ କଣ ହେଇପାରିବ? ପ୍ରଶ୍ନ ହବ, ଦେଖ ଆମେ ପ୍ରଶ୍ନ ଏବେ ତିଆରି କରିବା। ଅଛି ଏଟା କ ପାଇଁ ପ୍ରଶ୍ନ ଲେଖିବା। କ କଣ? ଦ୍ୱିତୀୟ ଶ୍ରେଣୀର ବିଦ୍ୟାଳୟ ବଗିଚାରେ ଲେଖିପାରିବା। ବିଦ୍ୟାଳୟ ବଗିଚାରେ ତୃତୀୟ ଶ୍ରେଣୀର 20 ଜଣ ବାଳିକା ଓ ଏଟା ଦ୍ୱିତୀୟ ଶ୍ରେଣୀ ଥିଲା, ତୃତୀୟ ଶ୍ରେଣୀର 17 ଜଣ ବାଳିକା କାମ କରୁଥିଲେ। ତେବେ ବଗିଚାରେ ମୋଟ କେତେ ଜଣ ବାଳିକା କାମ କରୁଥିଲେ? ହେଲା, ଇଏ ହେଇଗଲା କ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ ହଉଛି, ଜନ୍ମଦିନରେ ଆସିଥିବା ଚକୋଲେଟ ସଂଖ୍ୟା 56, ପିଲାମାନଙ୍କୁ ବାଣ୍ଟିଥିବା ଚକୋଲେଟ ସଂଖ୍ୟା 42, ତୁମ ପାଖରେ ବଳକା ଥିବା ଚକୋଲେଟ ସଂଖ୍ୟା 14। ତ ଖ ନମ୍ବର ପ୍ରଶ୍ନ ତାହେଲେ ଆମେ ଲେଖିବା, ତୁମ ଜନ୍ମଦିନରେ ମୋଟ 56ଟି ଚକୋଲେଟ ଅଣାଯାଇଥିଲା। ସେଥିରୁ ତୁମେ 42ଟି ଚକୋଲେଟ ବାଣ୍ଟିଦେଲ, ଆଉ କେତୋଟି ଚକୋଲେଟ ବଳକା ରହିଲା? ହେଇଗଲା। ଏଟା ପ୍ରଶ୍ନବାଚକ ଚିହ୍ନ ହବ, ବଳକା ରହିଲା। ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନକୁ ମଧ୍ୟ ସମାଧାନ କରିଦେଲେ, ଅର୍ଥାତ ତାର ଥିଲା ପ୍ରଶ୍ନ ତିଆରି ପାଇଁ ଆମେ ଦିଟା ପ୍ରଶ୍ନ ମଧ୍ୟ ତିଆରି କରିଦେଲେ। 12 ନମ୍ବର କଣ କହୁଛି? ଆସ ଅନୁମାନ କରି ବିୟୋଗଫଳ କହିବା। ଅନୁମାନ କରିକି ବିୟୋଗଫଳ କହିବା। 12 ନମ୍ବର ପ୍ରଶ୍ନ ଯେ ପ୍ରଶ୍ନ ହେଲା 87ରୁ 26 ବିୟୋଗ କଲେ ବିୟୋଗଫଳ 50ରୁ ବେଶୀ ହେବ ନା 50ରୁ କମ ହେବ? ଏଠି ଲକ୍ଷ୍ୟ କର, ଆମେ ଅନୁମାନ କରିଥିବା ସମୟରେ ସଂଖ୍ୟା ଦୁଇଟିର ଏକକ ଘରର ଅଙ୍କକୁ ବାଦ ଦେଇ ବିୟୋଗ କଲେ ପାଇବା 80 ବିୟୋଗ 60। ଦେଖ, 87ରେ ଏଇ ଯୋଉ 87 ଅଛି, 87ର ଦଶକ ଅଙ୍କ ଅଛି 8, ଆଉ ତାର ଏକକ ଅଙ୍କ ଅଛି କେତେ ନା ସରି, ହଁ, 87ର ଦଶକ ଅଙ୍କ ଅଛି 8 ଆଉ 26ର ଦଶକ ଅଙ୍କ ଅଛି 2। ଆମେ ଯଦି 87ରୁ 26କୁ ବିୟୋଗ କରୁଛନ୍ତି ତାହେଲେ ଆମକୁ କେତେ ମିଳିବ ନା, ଏଇଠି ଆମେ କଣ କଲେ ନା ଦଶକ ଅଙ୍କ 8 ମାନେ 8 10 ଯେ 80, ଆଉ ୟାର 26ର 2 10 ଯେ 20, ତା ଦେହରୁ ବିୟୋଗ କରିଦେଲେ ହେଇଗଲା 60। ବର୍ତ୍ତମାନ ଏଣୁ 87ରୁ 26 ବିୟୋଗ କଲେ ବିୟୋଗ ଫଳ 50ରୁ ବେଶୀ ହେବ। ଠିକ ସେମିତି 58 ଓ 15ର ବିୟୋଗ ଫଳ 30ରୁ ବେଶୀ ହେବ ନା କମ ହେବ? 58ର ଦଶକ ଅଙ୍କ ଅଛି 5, ତେଣୁ 5 10 ଯେ 50, ୟାର 15ର ଦଶକ ଅଙ୍କ ଅଛି 1, 1 10 ଯେ 10, ତାହେଲେ 50ରୁ ଆମେ 10 ବିୟୋଗ କରିଦେଲେ ରହିଗଲା 40। 40 ରହିଲା ମାନେ ଏଟା ଜଣା ପଡିଗଲା ଯେ 30ରୁ ବେଶୀ। ତ ଏଠି ଆମେ ଲେଖିଦେବା ବିୟୋଗ ଫଳ 30ରୁ ବେଶୀ। ଠିକ ସେମିତି 85 ବିୟୋଗ 30ର ମୂଲ୍ୟ 40ରୁ ବେଶୀ ହବ ନା କମ ହବ? 85 ମାନେ ୟାର ଦଶକ ଅଙ୍କ ରହିଲା 8 80 ବିୟୋଗ 30 ସମାନ 50, ସେଇଟା 50ଟା ହେଇଗଲା କେତେ ନା ବିୟୋଗ ଫଳ କେତେ ହେଇଗଲା? ବିୟୋଗ ଫଳ 40ରୁ ବେଶୀ ହେଇଗଲା। ବର୍ତ୍ତମାନ ଏଠି ଯେ ଆମେ ସମାଧାନ କଲେ, ଏବେ ଆସିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନ କଣ ଅଛି ଦେଖ। 13 ନମ୍ବର ପ୍ରଶ୍ନ କହୁଛି ଯେ ପ୍ରତ୍ୟେକ କୋଠରୀରେ ଦିଆଯାଇଥିବା ସଂଖ୍ୟା ଦୁଇଟିର ବିୟୋଗଫଳ ଅନୁମାନ କର, ତାହାର ଡାହାଣ ପଟେ ଥିବା ତିନୋଟି ଉତ୍ତର ମଧ୍ୟରୁ ଠିକ ଉତ୍ତରକୁ ଗାର ଦେଇ ଚିହ୍ନଟ କର। ଦେଖ, ଏଇଠି ଦେଲା 54 ବିୟୋଗ 30। ଦେଖ, 5ରୁ 3 ଗଲା 2, ତାମାନେ 20ରୁ ନିଶ୍ଚିତ ଭାବରେ ବେଶୀ ହବ, 20 ସହିତ ସମାନ ହବନି, 20ରୁ ବେଶୀ ହେଲା। ଏଠି ସେମିତି 89 ବିୟୋଗ 28, 8ରୁ 2 ଗଲା 6, ତାମାନେ 60ରୁ ବେଶୀ, 60ରୁ ବେଶୀ ହେଲା। ଏଠି ଅଛି 68 ବିୟୋଗ 44, 6ରୁ 2 ଗଲା 4, ମାନେ 20ରୁ ନା 6ରୁ 4 ଗଲା 2, ତାମାନେ 20ରୁ ବେଶୀ। ଏଠି 99 ବିୟୋଗ 40 ଅଛି, ତାମାନେ 9 10 90। ପ୍ରଶ୍ନ କଣ ଅଛି ନା 14 ନମ୍ବର ପ୍ରଶ୍ନ ଅଛି, ମନେ ମନେ ହିସାବ କରି କୁହ। ଦେଖ, 20ରେ କେତେ ମିଶାଇଲେ 40 ହେବ? ମନେ ମନେ ହିସାବ କଲେ 20 ଆଉ 20 ଅଛି ଏଠି। ଦେଖ, ଏକ ଦଶକ ଅଙ୍କ 2, ଏଠି ଦଶକ ଅଙ୍କ 4, ତାହେଲେ 2ରେ 2 ଯୋଗ କଲେ 4, 2 10 ମାନେ 20, ତାହେଲେ ଉତ୍ତର ହଉଛି 20। ଠିକ ଅଛି। ସେମିତି 60ରୁ କେତେ ବିୟୋଗ କଲେ 30? 6ରୁ 3 ଗଲା 3, ତାମାନେ 30 ହେଇଗଲା। 60ରୁ 30 ବିୟୋଗ କଲେ 30। 500ରୁ କେତେ ବିୟୋଗ କଲେ 200? 5ରୁ 2 ବିୟୋଗ କରିଦବ। ଦେଖ, 0ରୁ 0 ସେ ଡାହାଣ ଛାଡ଼ିବେ, 5ରୁ 2 ଗଲା 3, ତାମାନେ 300 ବିୟୋଗ କଲେ ହେଇଯିବ 200। 700ରୁ 100 ବିୟୋଗ କଲେ ଯେତେ ହେବ, 400ରେ କେତେ ମିଶାଇଲେ ସେତିକି ହେବ। ଦେଖ, 700ରୁ 100 ବିୟୋଗ କଲେ କେତେ ହେବ? 700 ବିୟୋଗ 100। ଏଠି ମନେ ମନେ ହିସାବ କରିକି କହିବା ପାଇଁ କହିଛି, ତଥାପି ମୁଁ କହିଦଉଛି, ତମେ ଲେଖିଲା ବେଳେ ମନେ ମନେ ହିସାବ କରିକି ତା ଉତ୍ତରଟା ଲେଖିଦବ। 700 ବିୟୋଗ 100 ମାନେ ଆମକୁ ମିଳିଗଲା 600। ପ୍ରଶ୍ନ କହୁଛି 400ରେ କେତେ ମିଶାଇଲେ ସେତିକି ହେବ? 400ରେ କେତେ ମିଶାଇଲେ 600 ହେବ? ନା 200 ମିଶାଇଲେ। 600 ବିୟୋଗ 400 ସମାନ 200। ତାହେଲେ ଏହାର ଉତ୍ତର ହେଇଯିବ କେତେ ନା 200। ଏଇଟା ହେଇଯିବ ତାର ଉତ୍ତର, 200 ହଉଛି ତାର ଉତ୍ତର। ଠିକ ଅଛି, ଏବେ ଆସିବା। ପ୍ରଭାତ କଳାପଟାରେ 33 ଲେଖିଲା, ପ୍ରତିମା ସେଥିରୁ ଗୋଟିଏ 3 ଲିଭେଇ ଦେଲା, ନୂଆ ସଂଖ୍ୟାର ମୂଲ୍ୟ 33 ଠାରୁ କେତେ କମିଲା? ଦେଖ, ଲେଖିଛି 33, ଲେଖିଛି କେତେ? 33। ତା ଦେହରୁ ମନେକର ଗୋଟେ 3 କଟେଇ ଦେଲେ, ଏଇଟା ହଉ ବା ଏଇଟା ହଉ, ଏଇଟା ହଉ ଲିଭେଇ ଦେଲେ, କିନ୍ତୁ ଦେଖିଲା ବେଳକୁ ଆଉ କେତେ ରହିଛି? ସବୁ 3 ଅଛି। ତାମାନେ ଆମେ କଣ 33ରୁ 3କୁ ବିୟୋଗ କରିଦେଲେ, 33ରୁ 3 ବିୟୋଗ କରିଦେଲେ କେତେ କମିଗଲା ନା 30 କମିଗଲା। ଉତ୍ତର ହେଇଗଲା 30। ସେମିତି ବର୍ଷା ଯୋଗୁଁ ତୁମ ଶ୍ରେଣୀର 38 ପିଲାରୁ 12 ଜଣ ପିଲା ବିଦ୍ୟାଳୟକୁ ଆସିନଥିଲେ। 38 ବିୟୋଗ 12, ତେବେ ସେଦିନ କେତେ ଜଣ ପିଲା ଆସିଥିବେ? ମାନେ 38ରୁ 12 ବିୟୋଗ କଲା, ମନେ ମନେ ହିସାବ କରି କହିବା ପାଇଁ କୁହାଯାଇଛି। ତ ଏକକ ଅଙ୍କ 8 ଅଛି, ଏଠି 2 ଅଛି, 8ରୁ 2 ଗଲା 6, ଆଉ ଏଠି 3 ଅଛି ଦଶକ ଅଙ୍କ, ଏଠି 1 ଅଛି, 3ରୁ 1 ଗଲା 2, ତାମାନେ 26 ଜଣ ପିଲା ଆସିଥିଲେ। ଠିକ ଅଛି, ବର୍ତ୍ତମାନ ଆମେ ଏଇ ଯୋଉ ଅଧ୍ୟାୟ ଥିଲା, ଏଇ ଅଧ୍ୟାୟରେ ଆମେ ସମସ୍ତ ପ୍ରଶ୍ନର ସମାଧାନ କରିଦେଲେ 14 ନମ୍ବର ପର୍ଯ୍ୟନ୍ତ। ପିଲାମାନେ ନିଶ୍ଚିତ ଭାବରେ ଏଇ ଯୋଉ ପାଠ ଗୁଡାକ ତମେ ବୁଝିପାରିଥିବ, ଏଇଟା ନିଶ୍ଚିତ ଭାବରେ ତମକୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ ଟିକେ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଠିକ ସମୟରେ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବନି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।